ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନାଗରିକ ସଂଶୋଧନ ଆଇନକୁ ନେଇ ଆଜି ବିଜେପିର ସାମ୍ବାଦିକ ସମ୍ମିଳନୀ। କଟକ ନାଗରିକ ସମାଜ ପକ୍ଷରୁ ଦୁଷ୍କର୍ମ ମୁକ୍ତ କଟକ ଅଭିଯାନ ଆରମ୍ଭ। ନବବର୍ଷରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ବନ୍ଧୁ ମିଳନ, ଯୋଗ ଦେଲେ ଶତାଧିକ କର୍ମୀ। କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ସିଟି ହସ୍ପିଟାଲ ପରିସରରେ ନବବର୍ଷ ପାଳିତ।
ଏବେ ସମ୍ପୂର୍ଣ୍ଣ ଖବର।
ଆଜି ଖାନନଗର ସ୍ଥିତ କାଳୀ ଭବନଠାରେ କଟକ ନାଗରିକ ସମାଜ ପକ୍ଷରୁ ଦୁଷ୍କର୍ମ ମୁକ୍ତ କଟକ ଅଭିଯାନ ପାଇଁ ସଭାପତି ବିକାଶ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଦିନକୁ ଦିନ ନାରୀ ନିର୍ଯାତନା, ଦୁଷ୍କର୍ମ ତଥା ହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବାରୁ ଆଜିର ଜନସାଧାରଣ ବହୁ ମାତ୍ରାରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏଥିପାଇଁ ବିଭିନ୍ନ ମହଲରୁ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପ୍ରକାଶ ପାଉଛି। ଏହି ପରିପ୍ରେକ୍ଷୀରେ କଟକ ସହରର ସମସ୍ତ ଜନତାଙ୍କୁ ଏକତ୍ରିତ କରି ଆସନ୍ତା 4 ତାରିଖରେ ଚୌଧୁରୀ ବଜାର ସ୍ଥିତ ଟାଉନ ହଲଠାରେ ଏକ ସମ୍ମିଳନୀ ହେବାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ପ୍ରତି ସାହି, ବସ୍ତି ଏବଂ ୱାର୍ଡର ଶିକ୍ଷାନୁଷ୍ଠାନରେ ନାରୀ ସୁରକ୍ଷା ଉପରେ ସଚେତନତା ଶିବିର ଅନୁଷ୍ଠିତ ହେବ। ତତ୍ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ମତାମତ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ମାସିକିଆ ସମ୍ବାଦ ପତ୍ରିକା କଟକ ସମାଚାର ମାଧ୍ୟମରେ ଜାଗରଣ ଶିକ୍ଷା ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଲିପିକା ରାୟ, ଭାଗୀରଥୀ ବେହେରା, ଏମ୍ ଉଗାଦି ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଆମର କଟକ ନାଗରିକ ସମାଜ କଟକର ବିଭିନ୍ନ ସମସ୍ୟା ପାଇଁ ଏବଂ ସମସ୍ୟା ଦୂର ପାଇଁ ବିଶେଷ କରି ଅଧିକାର, ଆଇନ ଏବଂ ସାମାଜିକ ଉପରେ କାର୍ଯ୍ୟ କରିବାକୁ ଇଏ ତିଆରି କରାହେଇଛି। ଆଜି ଆମର ଏଇ ଯେଉଁ ପ୍ରେସ୍ ମିଟ୍ ହେଲା, ଆସନ୍ତା 4 ତାରିଖରେ ହେବାକୁ ଥିବା ଦୁଷ୍କର୍ମ ମୁକ୍ତ କଟକ ଅଭିଯାନର ଏହା ଏକ ପ୍ରୟାସ। ସେଥିପାଇଁ ଆମେ ବିଭିନ୍ନ ଉପାୟରେ ଏହାକୁ ଆଗେଇ ନେବାକୁ ଚେଷ୍ଟା କରିବୁ। ପ୍ରଥମ ଅବସ୍ଥାରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଛୁ 4 ତାରିଖ ଦିନ, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ନିମନ୍ତ୍ରିତ ହୋଇଛନ୍ତି ଏବଂ ବିଭିନ୍ନ ସାହି କମିଟି, ପୂଜା କମିଟି ଏବଂ ସାହି ଅଧିକାରୀ ଆଉ ସାଧାରଣ ଜନତା, ବୁଦ୍ଧିଜୀବୀଙ୍କୁ ନେଇକି ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେମାନଙ୍କର ମତାମତ ଆମେ ତାଙ୍କ ପାଖରୁ ନେବୁ ଏବଂ ସେ ମତାମତ ଅନୁଯାୟୀ ଆମେ ଗୋଟେ ଦାବିପତ୍ର ସରକାରଙ୍କୁ ଦେବୁ।
ଦୁଷ୍କର୍ମ ମୁକ୍ତ କଟକ ଅଭିଯାନ ଆରମ୍ଭ ହେଉଛି। ସେଥିରେ ଅତିଥି ଭାବରେ ଆସୁଛନ୍ତି ଜଷ୍ଟିସ୍ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାଇଡୁ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ମୁଖ୍ୟ ବକ୍ତା, ସମାଜସେବୀ ଶୁଭଶ୍ରୀ ଦାସ ନିର୍ଦ୍ଦେଶକ ISD ସମ୍ମାନୀୟ ଅତିଥି ରୂପେ ଯୋଗଦେବେ। ଦୁଷ୍କର୍ମ ମୁକ୍ତ ଅଭିଯାନ ବିଷୟରେ କଟକରେ ଆମେ କରିବୁ କାର୍ଯ୍ୟକ୍ରମ। ସମାଜର ସଭାପତି ଡକ୍ଟର ବିକାଶ ଦାସ ସଭାପତିତ୍ୱ କରିବେ।
ମୋ ନାଁ ହେଉଛି ଶେଖ କୁରେଶ, ମୁଁ ମେମ୍ବର କ୍ଲାବ୍ ଅନୁଷ୍ଠାନରେ ଅଛି। ଆମର କଟକ ନାଗରିକ ସମାଜର ଲକ୍ଷ୍ୟ ମଧ୍ୟରୁ ଗୋଟେ ହେଉଛି ଦୁଷ୍କର୍ମ ମୁକ୍ତ କଟକ କରିବା। ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି। ସେଥିପାଇଁ 4 ତାରିଖରେ ଗୋଟେ ମିଟିଂ କରାହେଉଛି, ଯେଉଁଟା ସାଧାରଣ ଲୋକ ଆମ ସହରର ବିଭିନ୍ନ ସାହି ବସ୍ତିର ମୁରବୀମାନେ, ତାପରେ ଶାନ୍ତି କମିଟି, ପୂଜା କମିଟି, ଆଉ ବିଶେଷ କରି ଆମର ଜଷ୍ଟିସ୍ ନାଇଡୁ, ଡକ୍ଟର ସତ୍ୟ ରାୟ ଜର୍ଣ୍ଣାଲିଷ୍ଟ ଏବଂ ଶ୍ରୀମତୀ ଶୁଭଶ୍ରୀ ଦାସ ଯିଏ ISD କଟକର ମହିଳାମାନଙ୍କ ପାଇଁ କାମ କରନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏଇ ଯେଉଁ ଆଜି ଯେଉଁ ଦୁଷ୍କର୍ମ ଗୋଟେ ବିରାଟ ଦ୍ରୁମ ହିସାବରେ ହେଇଛି ଆଜିକାଲି ଆମ ସମାଜରେ, ମା ଭଉଣୀ ଝିଅ, ଛୋଟ ଛୋଟ ଝିଅଠୁ 6 ମାସଠୁ ନେଇକି 60 ବର୍ଷ 80 ବର୍ଷର ମହିଳାମାନଙ୍କର ଯେଉଁ ଦୁଷ୍କର୍ମର ଘଟଣା ସବୁ ଘଟୁଛି, ତାହା କେମିତି ରୋକା ହେବ ଆମେ ଆରମ୍ଭ କରିଛୁ କଟକ ସହରରେ। ଯେହେତୁ ଆମେ କଟକ ସହରରେ କାମ କରୁଛୁ, ଆମେ ଚାହୁଁଛୁ ବିଭିନ୍ନ ଲୋକଙ୍କ ସହଯୋଗରେ ଆମେ କେମିତି ତାକୁ ରୋକିପାରିବା, କେମିତି ତା ଦେହରେ ସଚେତନ ଆରମ୍ଭ କରିବା। କିନ୍ତୁ ଆମ ସମାଜରେ ଆମ ଘରେ ହିଁ ଝିଅମାନେ ବୋହୂମାନେ ସୁରକ୍ଷିତ ରୁହନ୍ତି, ତ ସେ ଜିନିଷଟା କେମିତି ଆକାରରେ ଆମେ ସମସ୍ତଙ୍କୁ ଡାକିଛୁ, ତାଙ୍କର ଉପଦେଶ ନେବୁ, ତାଙ୍କର ସଜେସନ୍ ନେବୁ, ସେ ଅନୁସାରେ ସରକାରକୁ ବି କହିବୁ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।